ପଥଭ୍ରଷ୍ଟ ଯୁବପିଢ଼ିଙ୍କୁ ଘାରିଛି ଡନ୍ ହେବାର ନିଶା। ସୋସିଆଲ ମିଡିଆ ସେମାନଙ୍କ ପ୍ରଚାରର ପ୍ଲାଟଫର୍ମ। ଭୁବନେଶ୍ୱରରୁ ମାଲକାନଗିରି ସବୁଠି ଦାଦା ହେବାର ନିଶା କରିଛି ବାଉଳା। ସେଲ୍ଫି ପରେ ଏବେ ରିଲ୍ ଟ୍ରେଣ୍ଡ। ଖଣ୍ଡା ବନ୍ଧୁକ ଧରି ସୁଟ୍ କରୁଛନ୍ତି ଦାଦା ଷ୍ଟାଇଲ ଭିଡିଓ। ଭିଲିଆନ ଷ୍ଟାଇଲରେ ଅଶାଳୀନ ଡାଇଲଗ। ଫିଲ୍ମର ଷ୍ଟ୍ରିଟ୍ ଗୁଣ୍ଡାଙ୍କ ଭଳି ଅଙ୍ଗଭଙ୍ଗୀ। ଆମେ ବି ଡନ୍। ରାଜଧାନୀରେ କେଭିଏନ୍ ଗ୍ରୁପ, କଟକରେ ଅମାନିଆ ବାଘ ଆଉ ପବ୍ଲିକ ଷଣ୍ଢ। ଟ୍ବିନ୍ ସିଟି ପରେ ବଲାଙ୍ଗୀର ଓ ମାଲକାନଗିରିରେ ବି ଟିନ୍ ଏଜ୍ ଗୁଣ୍ଡା ଆସପିରାଣ୍ଟ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ବଲାଙ୍ଗୀରରେ କିଙ୍ଗ ଗ୍ୟାଙ୍ଗ ଆଉ ମାଲକାନଗିରିରେ ଟେରର ଗ୍ୟାଙ୍ଗ। ନିଶାର ଆସର, ତାପରେ ଅଶାଳୀନ ଭାଷା, ଧମକ ଚମକ ପରେ ମାରପିଟ। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ପତିଆରା କ୍ରେଜରେ ବାୟା। କେଭିଏନ୍ ଗ୍ରୁପର 9 ଜଣଙ୍କୁ ଗିରଫ କରିଛି ପୋଲିସ। 4 ଜଣଙ୍କୁ ରିମାଣ୍ଡରେ ନେବାକୁ ମିଳିଛି ଅନୁମତି। ସେପଟେ କଟକୀ ଅମାନିଆ ବାଘ ଆଉ ପବ୍ଲିକ ଷଣ୍ଢ ଗ୍ରୁପର 3 ସଦସ୍ୟଙ୍କୁ ପଚରାଉଚରା କରିଥିଲା ପୋଲିସ। ଲେଡି ଡନ୍ ଷ୍ଟାଇଲରେ ଭିଡିଓ ଛାଡ଼ିଥିବା ଯୁବତୀଙ୍କୁ ବି ଥାନାରେ ବସିବାକୁ ପଡ଼ିଛି। ତେବେ ଟ୍ୱିନ୍ ସିଟିରୁ ଏହି ଟ୍ରେଣ୍ଡ ଅନ୍ୟ ଜିଲ୍ଲାକୁ ଡେଇଁବା ପରେ ପୋଲିସକୁ ଟେନସନ୍। ବଲାଙ୍ଗୀରରେ କିଙ୍ଗ ଗ୍ୟାଙ୍ଗର ଭିଡିଓ ଭାଇରାଲ ପରେ ତଦନ୍ତ କରୁଛି ପୋଲିସ। ମାଲକାନଗିରିରେ କିନ୍ତୁ ସବୁ ସୀମା ଟପି ଯାଇଛି ଏହି ଟିନ୍ ଏଜ୍ ନିଶାସକ୍ତଙ୍କ କାରନାମା। ନିଶାର ଆସରରେ ଛାଡୁଛନ୍ତି ଧୂଆଁ, ଯାବତୀୟ ଖରାପ ଭାଷାରେ ଡାଇଲଗ ମାରୁଛନ୍ତି, ଜଣେ ଯୁବକଙ୍କୁ ଅତି ନିର୍ଦ୍ଦୟ ଭାବେ ପିଟୁଛନ୍ତି। ଏମିତି ଭିଡିଓକୁ ସୋସିଆଲ ମିଡିଆରେ କରିଛନ୍ତି ଭାଇରାଲ। ସୋସିଆଲ ମିଡିଆରେ ଏଭଳି ଭାଇରାଲ ଭିଡିଓ ପଛରେ ସତ ମିଛର ହିସାବ ଅପେକ୍ଷା ଯୁବପିଢ଼ିଙ୍କ ନିଶାଟା ଚିନ୍ତାଜନକ। ଆଇନ ଶୃଙ୍ଖଳାକୁ ଆଙ୍ଗୁଠି ଦେଖାଉଥିବା ଏଭଳି ଉଶୃଙ୍ଖଳତା ପୋଲିସ ପାଇଁ ଚ୍ୟାଲେଞ୍ଜ ନିଶ୍ଚୟ, ଯାହାକୁ ଚେକ୍ ଦେବା ଜରୁରୀ। Bureau report, Prameya news 7.com।